ହ୍ୟାଲୋ, ହାଏ, ନମସ୍କାର। ମୁଁ ମାମୁନି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ମାମୁନି କୁକିଂ ଚ୍ୟାନେଲକୁ। ଆଜି ଆମେ ପ୍ରସ୍ତୁତ କରିବା ଅତି ସହଜ ପ୍ରଣାଳୀରେ ଏକ ନୂଆ ରେସିପି, ଇଜି କୁକିଂ, 2 ମିନିଟ୍ରେ onion egg omelette. Onion egg omelette ବନାଇବା ପାଇଁ ମୁଁ ଏଠି ଗୋଟେ କଡ଼େଇ ନେଇଛି। କଡ଼େଇଟି ମୋର ତାତିଗଲାଣି। ଏବେ ମୁଁ ସେଥିରେ ଗୋଟେ ଚାମଚ ସୋରିଷ ତେଲ ଆଡ଼୍ କରୁଛି। ଏବେ ତାତିଗଲାଣି, ସେଥିରେ ମୁଁ କିଛି ଜିରା ଆଡ଼୍ କରୁଛି। ଏବେ ଆମେ ସେଥିରେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିବା। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ପିଆଜଟାକୁ ଆମେ ହାଲକା ଟିକେ ଫ୍ରାଏ କରିଦେଲେ ତାର ଯେଉଁ କଞ୍ଚା ସ୍ମେଲଟା ସେଇଟା ପଳେଇ ଯାଇଥାଏ। ଏବେ ମୁଁ ଆକୁ ଗୋଟେ ପାତ୍ରକୁ କାଢ଼ି ନେଉଛି। ଏବେ ଆମେ ଅଣ୍ଡା ଆମଲେଟ୍ ପାଇଁ ଗୋଟେ ତାୱା ବସେଇବା। ମୁଁ ଏଠି ଲୁହା ତାୱା ୟୁଜ୍ କରୁଛି, ଆପଣମାନେ ଚାହିଁଲେ ନନଷ୍ଟିକ୍ ତାୱା ମଧ୍ୟ ୟୁଜ୍ କରିପାରିବେ। ଏଥିରେ ମୁଁ ଗୋଟେ ଚାମଚ ଅଏଲ୍ ନେଉଛି। ସେପଟେ ମୋର ତାୱାଟା ଗରମ ହେଉଛି, ସେତିକି ସମୟ ଭିତରେ ମୁଁ ମୋର ଅଣ୍ଡା ଆମଲେଟ୍ ପାଇଁ ପ୍ରସ୍ତୁତ କରିଦେଉଛି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି, କିଛି ହଳଦୀ ପାଉଡ଼ର ମୁଁ ଆଡ଼୍ କରୁଛି, କିଛି ଲଙ୍କା ଗୁଣ୍ଡ ଆଡ଼୍ କରୁଛି। ଏବେ ୟାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଆମର ତାୱାଟା ଗରମ ହେଇଯାଇଛି ବହୁତ ଭଲ ଭାବରେ। ଏବେ ମୁଁ ଏଥିରେ ଅଣ୍ଡା ଆମଲେଟ୍କୁ ଦେଉଛି। ଦେଖ, ଏବେ ମୁଁ ଗୋଳେଇକି ରଖିଥିବା ଅଣ୍ଡାକୁ ଢାଳୁଛି। ଦେଖନ୍ତୁ, ଏବେ ଆମେ ଓନିଅନ୍ ଗୁଡ଼ିକୁ ଯେଉଁ ମସଲା ଭାଜିକି ରଖି ଫ୍ରାଏ କରିକି ରଖିଥିଲେ ତାକୁ ପକାଇଦେବା। ତାପରେ ମୁଁ ଓନିଅନ୍ ଗୁଡ଼ିକୁ ପକାଇ ସଜେଇ ଦେଇଛି। ଏବେ ଆମେ ଆକୁ ଫୋଲ୍ଡ କରିଦେବା। ଦେଖନ୍ତୁ, ଭଲ ଭାବରେ ଓଲଟି ଯାଇଛି। ଦେଖନ୍ତୁ, ଏବେ ଆମର ଅଣ୍ଡା ଆମଲେଟ୍ ଭଲ ଭାବରେ ପ୍ରସ୍ତୁତ ହୋଇଯାଇଛି। ମୁଁ ଆପଣଙ୍କୁ ଦୁଇ ସାଇଡ଼ରୁ ଦେଖାଉଛି କେତେ ସୁନ୍ଦର ହେଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆମର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଓନିଅନ୍ ଏଗ୍ ଆମଲେଟ୍, 2 ମିନିଟ୍ର ଇଜି ରେସିପି, ହଷ୍ଟେଲ ପିଲାଙ୍କ ପାଇଁ ସବୁଠାରୁ ସହଜ ରେସିପି। ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।